ଯଦି ଇଚ୍ଛା କରି କାନ୍ଦିବାକୁ ଭାବିବ, ତେବେ ତା ପାଇଁ ନୀରବତା ଆଉ ଚାରିକାନ୍ଥର ଆବଦ୍ଧ କୋଠରୀ ହିଁ ଯଥେଷ୍ଟ। କାରଣ ସବୁ କାହିଁକିର ଉତ୍ତର ନଥାଏ। ତେଣୁ ପ୍ରଶ୍ନଟିଏ ପ୍ରଶ୍ନ ହୋଇ ଫେରିଆସେ କାହାର ସେ କୋହପଟା ଛାତି ଭିତରକୁ। ସବୁ କାହିଁକିର ଉତ୍ତର ନଥାଏ। ସୃଜନ ସମ୍ଭାର ତୃତୀୟ ଭେଟି ଶୁଣିବେ ନିଶ୍ଚିତ। ରହିଲି ମତାମତ ଅପେକ୍ଷାରେ। ନମସ୍କାର। ସେଇ ଗୋଟିଏ ପ୍ରଶ୍ନକୁ ତମେ ବାରମ୍ବାର ପଚାରି ପଚାରି ମୋତେ କ୍ଷତାକ୍ତ କରିପାର, ହେଲେ ତାର ସେ ଉତ୍ତରରେ ମୁଁ ଗୋଟିଏ କଥା କହିବି, ସବୁ କାହିଁକିର ଉତ୍ତର ନଥାଏ। ଯନ୍ତ୍ରଣା ଯେ କେବଳ ଦେହର କଷ୍ଟ, ସେଇଟା ବିଲକୁଲ ଦେଖେଇ ହେବାର କି ଦେଖି ନ ପାରିବାର କାଗଜତା ତା ହୃଦୟକୁ ବାଧୁଥିବା ପ୍ରତି ମୁହୂର୍ତ୍ତରେ ପାଉଁଶ ତଳର ନିଆଁ ପରି କାହାକୁ ନା କାହାକୁ ଜାଳି ଦେଇପାରେ, ଏକଦମ ତାତିବାର ବାଲି ଆଉ ଫୁଟିବାର ଖଇ ପରି। କିଛି ବାସ୍ତବ ଓ ଅବାସ୍ତବ କଳ୍ପନାର ଖିଅକୁ ଯୋଡ଼ି ହୁଏତ ଲେଖାଯାଇପାରେ ସାଗର ଶାମୁକା ଶିହରଣ ଖେଳାଉଥିବା ଗପ କି କବିତାର ଝରାଫୁଲ। ହେଲେ ହୃଦୟରୁ ଫୁଟୁଥିବା ନିସ୍ତବ୍ଧ ନିଶିଗନ୍ଧାର ସଂଗୁପ୍ତ ସଂଳାପକୁ କି ଥରେ ଶୁଣିଛ କି କାନ ଡେରି? କି ଥରେ ସେ ଅନ୍ଧାର ଭେଦ କରି ଯାଇଛ କି ତା ମୁର୍ମୂଷ ଆଖି ପଲକରୁ ଝରୁଥିବା ମୋତିର ଦର କଷିବାକୁ? ଅମୂଲ ମୂଲ ପରି ତା ହସ, ଲୁହ, ଦୁଃଖ ଆଉ ଯନ୍ତ୍ରଣା ସବୁର ଚକ୍ରବୃଦ୍ଧି ସୁଧ ଆଉ ମୂଳ ସବୁ ଯେମିତି ତା ଜୀବନର ଅକଷା ଗଣିତ ହୋଇ ରହିଗଲା କେଉଁ ଗୋଟେ ଅଜନବୀର, କେଉଁ ଗୋଟେ ଅଜନବୀ ଚିତ୍ରକରର ଚିତ୍ରପଟ ହୋଇ। ତା ଜୀବନର ପ୍ରତ୍ୟେକଟି କଥା ଆଉ ଗାଥାକୁ ସେ ଏମିତି ଯାଦୁକରୀ ଯାଦୁର ତୁଳିରେ ଆଙ୍କି ଦେଇଛି ଯେ ଯାହା କେହି କେବେ ବି ସାହସ କରିବନି ଆକର୍ଷଣରେ ଆକର୍ଷିବାକୁ। କିନ୍ତୁ କାହିଁକି, କଣ ପାଇଁ ଯେତେ ଚିତ୍କାର କଲେ ବି ତାର ସେଇ ଚିତ୍କାର ଚାରିକାନ୍ଥର ଆବଦ୍ଧ କୋଠରୀ ଭିତରେ କେବଳ ପ୍ରତିଧ୍ୱନି ତୋଳି ପୁଣି ଫେରିଯାଉଛି ତା ଓଠ, ଦୁଇ କାନ, ଆଖି ଆଉ ଜଡ଼ଶଳ ସାର କାକୃତତା ଭିତରକୁ। ନା ସେ ବୁକୁ ଫିଟେଇ କାନ୍ଦି ପାରୁଛି, ନା କାହା ଆଗରେ ବଖାଣି ପାରୁଛି ତା ସନ୍ତାପିତ ହୃଦୟର ସମ୍ବେଦନଶୀଳତାର ଗୋଟି ଗୋଟି ରକ୍ତାକ୍ତ ଆଉ କ୍ଷତାକ୍ତ ଅବାଞ୍ଛିତ ଅଧ୍ୟାୟର ଖିନଭିନ ବିଭତ୍ସ ଅତୀତ ଓ ବର୍ତ୍ତମାନକୁ। ତମେ ଶାରୀରିକ ମାନସିକ ଯେତେ ବି ଯନ୍ତ୍ରଣାରେ ତାକୁ କ୍ଷତାକ୍ତ କରି ପକେଇଲେ ବି ସେ ସବୁ ପରେ ବି ସେ ଗୋଟିଏ କଥା କହିବ, ସବୁ କାହିଁକିର ଉତ୍ତର ନଥାଏ। କାରଣ ସେଇ କାହିଁକି ହିଁ ତା ଜୀବନ ଜିଜ୍ଞାସାର ବିରାଟ ଥେସିସ୍, ଯାହାକୁ ସେ ସେମିତି ଲେଖି ଲେଖି ଲେଖନୀରୁ ସ୍ୟାହି ଶେଷ ହେବା ଯାଏ ଲେଖିବ। କାହିଁକି ନା ସବୁ କାହିଁକିର ଉତ୍ତର ନଥାଏ ବୋଲି ତ ପ୍ରଶ୍ନଟିଏ ପ୍ରଶ୍ନ ହୋଇ ଜୀବନକୁ ଜୀଇଁବାର ନୂଆ ମୋଡ଼ ଦେଉଥାଏ।